ଆମେରିକାର ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍ ଜୁନ୍ ପ୍ରଥମ ସପ୍ତାହରେ ଭାରତ ଗସ୍ତରେ ଆସୁଛନ୍ତି। ଅଷ୍ଟିନ୍ ଭାରତରେ ଦ୍ୱିପାକ୍ଷିକ ପ୍ରତିରକ୍ଷା ସହଯୋଗ ଉପରେ ଚର୍ଚ୍ଚା କରିବେ। ଭାରତ ଓ ଆମେରିକା ଏବେ ଆଗ ଅପେକ୍ଷା ଅଧିକ ରାଜନୈତିକ ଭାବେ ଯୋଡ଼ି ହୋଇଛନ୍ତି। 22 ଜୁନ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ବେଳେ ସେ ପ୍ରମୁଖ ଘୋଷଣା କରିବେ, ଏନେଇ ସଂକେତ ଦେଇଛନ୍ତି। ଭାରତର ସ୍ୱଦେଶୀ ଦକ୍ଷତାକୁ ମଜବୁତ କରିବା ପାଇଁ ସୁରକ୍ଷା ପ୍ରଣାଳୀର ସହ ଉତ୍ପାଦନ ଏବଂ ସହ ବିକାଶ ପାଇଁ ସ୍ପଷ୍ଟ ସମର୍ଥନ ପ୍ରକାଶ କରିଥିଲେ। ଇରାନ ଗୁରୁବାର ଏକ କ୍ଷେପଣାସ୍ତ୍ର ପରୀକ୍ଷା କରିଛି। ଏହି ପରୀକ୍ଷା ଇସ୍ରାଏଲ ଓ ଆମେରିକାକୁ ଚେତାବନୀ ଦେବାକୁ କରାଯାଇଛି। ପରୀକ୍ଷଣ ସହ ଇରାନ କହିଛି ଯେ ଏହା ଶତ୍ରୁମାନଙ୍କର କୌଣସି କାର୍ଯ୍ୟକଳାପକୁ ବରଦାସ୍ତ କରିବ ନାହିଁ। ଇରାନର ଖେର୍ସମ ସହର 4 କ୍ଷେପଣାସ୍ତ୍ର ସାଉଦି ଆରବରୁ ଇସ୍ରାଏଲ ଏବଂ ମଧ୍ୟ ପୂର୍ବ ଅଞ୍ଚଳ ପର୍ଯ୍ୟନ୍ତ ଆମେରିକାର ଟାର୍ଗେଟକୁ ନଷ୍ଟ କରିପାରେ। ଏହି କ୍ଷେପଣାସ୍ତ୍ରର ଓଜନ 1500 କିଲୋଗ୍ରାମ ଏବଂ ଏହା 2000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରିଥିବା ଅଧିକାରୀ ବି ଏହାର ଫୁଟେଜ ଜାରି କରିଛନ୍ତି। ମୁମ୍ବାଇସ୍ଥିତ ଜିଓ ୱାର୍ଲଡ ସେଣ୍ଟରରେ ପ୍ରଥମ ଜାତୀୟ ବିଧାୟକ ସମ୍ମିଳନୀ ଅନୁଷ୍ଠିତ ହେବ। ପୁନେର MIT National School of Government ଦ୍ୱାରା ଜାତୀୟ ସ୍ତରୀୟ ସମ୍ମିଳନୀ ଜୁନ୍ 15ରୁ 17 ଯାଏ ଆୟୋଜିତ ହେବ। ଏଥିରେ ସୁମିତ୍ରା ମହାଜନ, ଡକ୍ଟର ମୀରା କୁମାର, ଡକ୍ଟର ମନୋହର ଯୋଶୀ, ଶିବରାଜ ପାଟିଲ, ଲୋକସଭାର ବାଚସ୍ପତି ଓମ୍ ବିର୍ଲାଙ୍କ ଭଳି ବରିଷ୍ଠ ରାଜନୀତିଜ୍ଞ ଯୋଗଦେବେ। ସମ୍ମିଳନୀରେ ଗଣତନ୍ତ୍ର, ରାଷ୍ଟ୍ର ଗଠନ, ଶାନ୍ତି ପ୍ରତିଷ୍ଠା, ନେତୃତ୍ୱ, ଗୁଡ୍ ଗଭର୍ଣ୍ଣାନ୍ସ ଆଦି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା ହେବ। ଏଥିରେ ଯୋଗଦେବାକୁ ଆୟୋଜକ ଏମ୍ଆଇଟି ପୁନେ ପକ୍ଷରୁ ଗଞ୍ଜାମର ପୂର୍ବତନ ସର୍ବକନିଷ୍ଠ ସରପଞ୍ଚ ସୁଶ୍ରୀ ଆରତୀ ଦେବୀଙ୍କୁ ନିମନ୍ତ୍ରଣ କରାଯାଇଛି। ସରକାରୀ କାର୍ଯ୍ୟରେ ଅବହେଳା ଯୋଗୁଁ ଉଚ୍ଚଶିକ୍ଷା ବିଭାଗର କଡ଼ା କାର୍ଯ୍ୟାନୁଷ୍ଠାନ। 283ଟି ବିଦ୍ୟାଳୟର ଅଧ୍ୟକ୍ଷଙ୍କର ଦରମା ହେଲା ବନ୍ଦ। ବିଭାଗ ପକ୍ଷରୁ ବାରମ୍ବାର ଜଣାଇବା ସତ୍ତ୍ୱେ ମହାବିଦ୍ୟାଳୟ ଆବଶ୍ୟକ ସୂଚନା ପ୍ରଦାନ କରିବାରେ ବିଫଳ ହୋଇଥିଲେ। ଉଚ୍ଚଶିକ୍ଷା ବିଭାଗର ସହକାରୀ ନିର୍ଦ୍ଦେଶକଙ୍କ ଚିଠିର ଉତ୍ତର ଦେଉନଥିବାରୁ ଏହି ମହାବିଦ୍ୟାଳୟର ଅଧ୍ୟକ୍ଷ, ମୁଖ୍ୟ କିରାଣୀ, କିରାଣୀଙ୍କ ବିରୋଧରେ ପଦକ୍ଷେପ ନିଆଯାଇଛି। ଚିଠିର ଉତ୍ତର ନ ଦେବାର ଅର୍ଥ ହେଉଛି ସରକାରୀ କାର୍ଯ୍ୟ ନିର୍ବାହରେ ବଡ଼ ଅବହେଳା, କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ପାଳନର ବିଫଳତା। ଏଥିପାଇଁ ମେ ମାସର ଦରମା ନ ଉଠାଇବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ମଧ୍ୟପ୍ରଦେଶ ଜବଲପୁର ଏନ୍ଆଇଏ ଏବଂ ଏଟିଏସ୍ର ଚଢ଼ାଉ। ଏକ ସଙ୍ଗେ 7ଟି ସ୍ଥାନରେ ଏନ୍ଆଇଏ ଏବଂ ଏଟିଏସ୍ ଚଢ଼ାଉ କରିଛନ୍ତି ମିଳିତ ଭାବେ। ଏହା ମୁସଲିମ ବହୁଳ ଅଞ୍ଚଳ ଯେଉଁଠି ଚଢ଼ାଉ ହୋଇଛି। ବିପୁଳ ସଂଖ୍ୟାରେ ଅସ୍ତ୍ରଶସ୍ତ୍ର, ଆପତ୍ତିଜନକ ଦସ୍ତାବିଜ ମିଳିଛି। ତଦନ୍ତକାରୀ ଟିମ୍କୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ମିଳିଛି। ବଢୁଛି ଦର, ଚିନ୍ତାରେ ଖାଉଛି। ମାର୍କେଟରେ ଅଚାନକ ବଢିଲା ଅଦା ରସୁଣର ଦର। ମେ ମାସରେ ଅଦା ରସୁଣ ଦର କିଲୋ ପିଛା 40ରୁ 50 ଟଙ୍କା ଥିଲା, କିନ୍ତୁ ବର୍ତ୍ତମାନ ହୋଲସେଲ ରେଟ୍ ଅଦା କିଲୋ 200 ଟଙ୍କା ଥିବାବେଳେ ରସୁଣ ରହିଛି 100 ଟଙ୍କା। କିନ୍ତୁ ଖୁଚୁରାରେ ଅଦା କିଲୋ ପ୍ରତି 220ରୁ 230 ଟଙ୍କା ବିକ୍ରି ହେଉଛି। ରସୁଣ କିଲୋ ପ୍ରତି 110ରୁ 120 ଟଙ୍କା। ଏଥିପାଇଁ ଗ୍ରାହକମାନେ ଅଦା ରସୁଣ କିଣିବା ପୂର୍ବରୁ ଅନେକ ଥର ଭାବୁଛନ୍ତି, ଆବଶ୍ୟକତାଠାରୁ କମ୍ କିଣିବାକୁ ବି ବାଧ୍ୟ ହେଉଛନ୍ତି। ଦୁବାଇ ପରେ ଏବେ ସିଙ୍ଗାପୁର, ବ୍ୟାଙ୍କକକୁ ଉଡ଼ିବ ବିମାନ। ଏନେଇ ସୂଚନା ଦେଲେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର। ଜୁନ୍ 3ରୁ ଭୁବନେଶ୍ୱରରୁ ସିଙ୍ଗାପୁର ଓ ବ୍ୟାଙ୍କକକୁ ସିଧାସଳଖ ଉଡ଼ିବ ବିମାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ। ଦୁବାଇ ଭଳି ସିଙ୍ଗାପୁରରେ ଓଡ଼ିଆ କମ୍ୟୁନିଟି ପକ୍ଷରୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ସ୍ୱାଗତ ସମ୍ବର୍ଦ୍ଧନା ଯେଭଳି ଦୁବାଇ ଉଡ଼ିବା ସମୟରେ ଦିଆଯାଇଥିଲା, ସେହିପରି ସିଙ୍ଗାପୁରରେ ମଧ୍ୟ ଓଡ଼ିଆ କମ୍ୟୁନିଟି ତରଫରୁ କାର୍ଯ୍ୟକ୍ରମ ହେବ। ମଧ୍ୟରାତ୍ରିରେ ରାଜଧାନୀରେ ଦେଖିବାକୁ ମିଳିଲା କାଳବୈଶାଖୀର ତାଣ୍ଡବ। ପ୍ରବଳ ବେଗରେ ପବନ, ତୁହାକୁ ତୁହା ବର୍ଷାରେ ରାଜଧାନୀ ହେଲା ବେହାଲ। ଖାଲୁଆ ଅଞ୍ଚଳରେ ବର୍ଷା ପାଣି ଜମିଲା, ବସ୍ତି ଲୋକଙ୍କର ଘର ପ୍ରଭାବିତ ହେଲା। ଘନ ଘନ ବିଜୁଳି ଏବଂ ଘଡ଼ଘଡ଼ି ସହରବାସୀଙ୍କ ନିଦ ବି ହଜାଇଦେଲା। କ୍ଷୟକ୍ଷତି ସମ୍ପର୍କରେ ଜଣାପଡ଼ିନଥିଲେ ବି ଅନେକ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଶଙ୍ଖ ଫାଟି ଯାଇଥିବାରୁ ରାତି ବିଳମ୍ବରେ ବିଜୁଳିର ଦେଖା ମିଳିନଥିଲା। ବର୍ଷା ଯୋଗୁଁ ଗରମରୁ ସହରବାସୀ ସାମାନ୍ୟ ତ୍ରାହି ପାଇଥିଲେ, କିନ୍ତୁ ବିଦ୍ୟୁତ୍ ବିଭ୍ରାଟ ଯୋଗୁଁ ଅନେକ ଅସୁବିଧା ସମ୍ମୁଖୀନ ହୋଇଥିଲେ। ଉତ୍ପାତ କରୁଛନ୍ତି ହାତୀପଲ। ଖୋର୍ଦ୍ଧା ଟାଙ୍ଗୀ ରେଞ୍ଜ କାମାଗୁରୁ ନିକଟ ଜଙ୍ଗଲରେ ହାତୀ ଆକ୍ରମଣରେ ଜଣେ ମୃତ। ନୟାଗଡ଼ ବ୍ଲକର ନାଟିନୀର ସତ୍ୟବାଦୀ ବେହେରା ସତ୍ୟବାଦୀ କାମକୁ ଯାଉଥିବା ବେଳେ ହାତୀ ଆକ୍ରମଣ ଘଟିଥିଲା। ଟାଙ୍ଗୀ ପୋଲିସ ବନ ବିଭାଗ ପହଞ୍ଚି ତଦନ୍ତ କରୁଛନ୍ତି। ବାଲେଶ୍ୱରର ସୋର ଥାନା ସିଙ୍ଗାଖୁଣ୍ଟା ପଞ୍ଚାୟତର ସରଳିଆ ଚିତ୍ରାଶୂଳ ଗାଁରେ ହାତୀପଲକୁ ଘଉଡ଼ାଇବା ବେଳେ ଘର ଭାଙ୍ଗି ଶିଶୁ କନ୍ୟାକୁ ଦଳିଦେଲା ଜଙ୍ଗଲୀ ହାତୀ। ଗତକାଲି ରାତିରେ ଗାଁରେ 6ଟିକିଆ ହାତୀପଲ ଆସିଥିଲେ।
ନିଶିକାନ୍ତଙ୍କ ବାଡ଼ିପଟେ ପଶି ଉତ୍ପାତ କରୁଥିଲେ। ପରିବାର ଲୋକେ ଘରୁ ବାହାରି ହାତୀପଲକୁ ଘଉଡ଼ାଉଥିବା ବେଳେ ଗୋଟେ ଜଙ୍ଗଲୀ ହାତୀ ଶିଶୁ କନ୍ୟାକୁ ଦଳି ଦେଇଥିଲା। ଦିନରେ ପ୍ରବଳ ତାପମାତ୍ରା ସହ ଝଞ୍ଜି ପବନ ଅସ୍ତବ୍ୟସ୍ତ କରୁଛି। ଆଉ ଅପରାହ୍ନରେ କାଳବୈଶାଖୀ ଝଡ଼ ବର୍ଷା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ଆହୁରି 5 ଦିନ ଖରା ଓ ଗୁଳୁଗୁଳି ଲୋକଙ୍କୁ କରିବ କଲବଲ। ପଶ୍ଚିମ ଓଡ଼ିଶାରେ ତାତିର ପ୍ରକୋପ ଅଧିକ ରହିବ। ଆସନ୍ତା 5 ଦିନ ଯାଏ ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ 42 ଡିଗ୍ରୀ ଯାଏ ବୃଦ୍ଧି ପାଇବ ତାପମାତ୍ରା। ସମୟ ସମୟ କାଳବୈଶାଖୀ ବର୍ଷା ବି ଆଶ୍ୱସ୍ତି ଆଣିବ। କିଛି ସ୍ଥାନରେ ପ୍ରବଳ ଝଡ଼ ତୋଫାନ ସହ ବର୍ଷା ହୋଇପାରେ। ଗତକାଲି ରାତିରେ ଭୁବନେଶ୍ୱର ସହ ଆଖପାଖ ଅଞ୍ଚଳରେ କାଳବୈଶାଖୀ ବର୍ଷା ହୋଇଛି। ଘଡ଼ଘଡ଼ି ସାଙ୍ଗକୁ ବର୍ଷା ପବନ ବି ହୋଇଥିଲା। ଏପଟେ ଆଜି ସକାଳ ସୁଦ୍ଧା 23ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ଜିଲ୍ଲାକୁ କାଳବୈଶାଖୀ ନେଇ ଆଲର୍ଟ କରାଯାଇଥିଲା। ଏସବୁ ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ବର୍ଷା ହୋଇପାରେ। କଳାହାଣ୍ଡି, ବୌଦ୍ଧ, କନ୍ଧମାଳ, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜରେ କୁଆପଥର ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଅନ୍ୟ ସବୁ ଜିଲ୍ଲାରେ ବି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିପାରେ। ଦିଗପହଣ୍ଡି ଥାନାରେ ବଡ଼ ଡୁଙ୍ଗୁଳା ଗାଁରେ ଅଘଟଣ। ଘର ଭିତରକୁ ପଶିଗଲା ଟ୍ରାକ୍ଟର। ଗାଁର ବାବୁଲା ସେଠୀଙ୍କ ପରିବାର 4 ଜଣ ଆହତ ହୋଇଛନ୍ତି। 108 ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ନିଆଯାଇଛି। ଦିଗ ପୋଲିସ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ମନମୁଣ୍ଡା ପୋଲିସ ହାତରେ ମଧ୍ୟପ୍ରଦେଶ ଗଞ୍ଜେଇ ମାଫିଆ। ଇନୋଭା ଗାଡ଼ିରୁ କୋଟିଏ ଟଙ୍କାର ଗଞ୍ଜେଇ ସହ ଜଣକୁ ଗିରଫ କଲା ପୋଲିସ। ଗିରଫ ଅଭିଯୁକ୍ତ ମଧ୍ୟପ୍ରଦେଶର ହରିଶ ଜାତୁଆର। ବୌଦ୍ଧ ମନମୁଣ୍ଡା ଥାନା ଅଞ୍ଚଳରୁ ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ ହେଉଥିଲା। 2 କ୍ୱିଣ୍ଟାଲ 65 କେଜି ଗଞ୍ଜେଇ ଜବତ କରିଥିଲା। ବଜ୍ରପାତରେ ଜଳିଗଲା 3 ବଖରା ଘର, 2 ଆହତ। ବିଳମ୍ବିତ ରାତିରେ ଜଗତସିଂହପୁର କୁଜଙ୍ଗ ବରିହାଡିହା ଗାଁରେ ବଜ୍ରପାତରେ ରାଧେଶ୍ୟାମ ପରିଡ଼ାଙ୍କର ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଗ୍ୟାସ୍ ଟାଙ୍କି ଫାଟି ପାଖ ଘରକୁ ବି ନିଆଁ ବ୍ୟାପି ଯାଇଥିଲା। ଗୁରୁତର ଲତିକା ଏବଂ ସଞ୍ଜୟ ପରିଡ଼ାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। କୁଜଙ୍ଗ ଅଗ୍ନିଶମ ଏବଂ ତିର୍ତ୍ତୋଲ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଏତେ ଭୟଙ୍କର ଥିଲା ଯେ ପ୍ରାୟ 2ରୁ 3 ଘଣ୍ଟା ସମୟ ଲାଗିଥିଲା ନିଆଁକୁ ଆୟତ୍ତ କରିବା ପାଇଁ। ବିଶ୍ୱର ସର୍ବୋଚ୍ଚ ରଥର ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। କେନ୍ଦୁଝର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ନନ୍ଦିଘୋଷ ରଥ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି ମହାରଣା। 72 ଫୁଟ ଉଚ୍ଚ, 46 ଫୁଟ ଦୈର୍ଘ୍ୟ, 16 ଚକ ବିଶିଷ୍ଟ ଏହି ରଥକୁ ସମ୍ପୂର୍ଣ୍ଣ ଖୋଲାଯାଇଛି। ଏ ବର୍ଷ ରଥର 8ଟି ଚକ ନୂତନ ଭାବେ ନିର୍ମାଣ କରାଯାଉଛି। ରଥର ସୁନା ନାୟିକା, ଭୂଇଁ ଘର, ଛାଉଣି ପଟା, ରଥ ଅଖ ଆଦି ନୂତନ ଭାବେ ନିର୍ମାଣ କରାଯାଉଛି। ଜୁନ୍ 20ରେ ରଥଯାତ୍ରା, ତା ପୂର୍ବରୁ ରଜ ପଡୁଥିବାରୁ ଜୁନ୍ 13 ତାରିଖ ସୁଦ୍ଧା ଦିନରାତି କାମ କରି ରଥ କାମ ସମ୍ପୂର୍ଣ୍ଣ କରିବାକୁ ଲାଗିଛନ୍ତି ରଥ କାରିଗର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ତହସିଲଦାରଙ୍କୁ ଆକ୍ରମଣ। ତହସିଲଦାର ଶୁଭ୍ର ପଟେଲଙ୍କୁ 2 ଜଣ ଦୁର୍ବୃତ୍ତ ମାଡ଼ ମାରି ଲହୁଲୁହାଣ କଲେ। କେବଳ ତହସିଲଦାର ନୁହନ୍ତି, ଆକ୍ରମଣରେ ଆର୍ଆଇ, ତହସିଲ ଅଫିସର, କନିଷ୍ଠ କିରାଣୀ ବି ଗୁରୁତର ଆହତ ହୋଇଛନ୍ତି। ତହସିଲଦାରଙ୍କ ମୁଣ୍ଡ, ମୁହଁ ଓ ହାତରେ ଗଭୀର ଆଘାତ ଲାଗିଛି। ଭତ୍ତା ନ ମିଳିବାରୁ ବିଷ ବୋତଲ ଧରି ଧାରଣାରେ ବସିଲେ ହିତାଧିକାରୀ। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଷଡ଼ଙ୍ଗ ପଞ୍ଚାୟତରେ ଗତ କିଛି ମାସ ଧରି ଭତ୍ତା ନ ମିଳିବାରୁ ବିଷ ବୋତଲ ଧରି ହାତରେ ପହଞ୍ଚିଥିଲେ ଦାଶରଥୀ ଜେନା। ଭତ୍ତା ପାଇଁ ସେ ଅନେକ ଥର ବ୍ଲକ ଓ ବ୍ୟାଙ୍କ ଯାଇ ନିରାଶ ହେବା ପରେ ଗତକାଲି ବିଷ ବୋତଲ ହାତରେ ଧରି ପଞ୍ଚାୟତରେ ବସି ରହିଥିଲେ। ଷଡ଼ଙ୍ଗ ପଞ୍ଚାୟତର 40ରୁ ଅଧିକ ଲୋକ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ପୂର୍ବରୁ ଲୋକେ ନିୟମିତ ଭତ୍ତା ପାଉଥିଲେ, କିନ୍ତୁ 4 ମାସ ହେଲା ଭତ୍ତା ମିଳୁନି।